ନବ ଦାସ ମର୍ଡର ପ୍ଲଟର ସତ କ'ଣ? କେଉଁଠୁ ହୋଇଥିଲା ଷଡ଼ଯନ୍ତ୍ର? କିଏ ରଚିଥିଲା ଚକ୍ରବ୍ୟୁହ? ଷଡ଼ଯନ୍ତ୍ର ପଛରେ ଲୁଚିଛି କି କୋଇଲା ଟ୍ରାନ୍ସପୋର୍ଟିଂ ବ୍ୟବସାୟ? ନବ ଦାସ ହତ୍ୟାକାଣ୍ଡକୁ ନେଇ ଦିନ ଯେତିକି ଗଡୁଛି, ସେତିକି ନୂଆ ନୂଆ ଥିଓରି ସାମ୍ନାକୁ ଆସୁଛି। ମର୍ଡରର ମୋଟିଭ ଏଯାଏଁ ସ୍ପଷ୍ଟ ହୋଇନଥିବାରୁ ଏହାକୁ ନେଇ ଚାଲିଛି ଭିନ୍ନ ଭିନ୍ନ ଚର୍ଚ୍ଚା। ମର୍ଡର ପଛରେ ଯେଉଁ ସବୁ କାରଣକୁ ନେଇ ଚର୍ଚ୍ଚା ହେଉଛି, ସେଥିରେ ଆଗରେ ରହିଛି ବ୍ୟାବସାୟିକ ଶତ୍ରୁତା। କୋଇଲା ଟ୍ରାନ୍ସପୋର୍ଟିଂ ବିବାଦ ହତ୍ୟା ପଛର ପ୍ରମୁଖ କାରଣ ହୋଇଥାଇପାରେ ବୋଲି କୁହାଯାଉଛି। ହୋଟେଲ ବିଜନେସ୍, ମାଇନିଂ ଟ୍ରାନ୍ସପୋର୍ଟିଂ ସହ ଏକାଧିକ ବ୍ୟବସାୟରେ ବେଶ୍ ଆଗରେ ଥିଲେ ନବ ଦାସ। 2019 ନିର୍ବାଚନ ସମୟରେ ନବ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ବେଦାନ୍ତ କମ୍ପାନୀରୁ ପାଉଁଶ ନିଷ୍କାସନ ଓ ପରିବହନ, ହିଣ୍ଡାଲକୋ, ଆଦିତ୍ୟ ବିର୍ଲା କମ୍ପାନୀରୁ କୋଇଲା ପରିବହନ ନବଙ୍କ ପରିବାର ସଦସ୍ୟଙ୍କ ନାଁରେ ଚାଲିଥିଲା। ଏହାବାଦ ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର ସମେତ ଅନ୍ୟ କିଛି ସ୍ଥାନରେ ନବଙ୍କର ବିଭିନ୍ନ ବ୍ୟବସାୟ ଚାଲିଥିଲା। ଖାସ୍ କରି ଖଣିବହୁଳ ଜିଲ୍ଲାରେ ନବଙ୍କର ନାନା ପ୍ରକାର ବ୍ୟବସାୟ ଚାଲିଥିଲା। ତେବେ କୋଟି କୋଟି ଟଙ୍କାର କୋଇଲା ଟ୍ରାନ୍ସପୋର୍ଟିଂ ପ୍ରାୟତଃ ନବ ଓ ତାଙ୍କ ସମର୍ଥକ ହିଁ କରୁଥିଲେ। ଅନ୍ୟ ପ୍ରଭାବଶାଳୀ ବ୍ୟକ୍ତି ଏହି ବ୍ୟବସାୟରେ ପଶିବାକୁ ଚେଷ୍ଟା କରୁଥିଲେ ବି ସେମାନଙ୍କ ପାଇଁ ବଡ଼ ପ୍ରତିବନ୍ଧକ ଥିଲେ ନବ ଦାସ। ତେଣୁ ପ୍ରଶ୍ନ ଉଠୁଛି, କୋଇଲା ଟ୍ରାନ୍ସପୋର୍ଟିଂ କାରବାର ନବଙ୍କ ପାଇଁ କାଳ ହେଲା କି? କୌଣସି ପ୍ରଭାବଶାଳୀ ବ୍ୟକ୍ତି ବା ଗୋଷ୍ଠୀ ଏଏସ୍ଆଇ ଗୋପାଳ ଦାସଙ୍କୁ ବ୍ୟବହାର କରି ନବଙ୍କୁ ରାସ୍ତାରୁ ହଟାଇ ନାହାନ୍ତି ତ? ସେପଟେ ବିରୋଧୀ ଏହି ଦିଗରେ ତଦନ୍ତ କରି ହତ୍ୟାକାଣ୍ଡ ପଛର ସତ ବାହାର କରିବାକୁ ଦାବି କରିଛନ୍ତି।
ଏଥିରେ ବଡ଼ ଷଡ଼ଯନ୍ତ୍ର ଅଛି, ବ୍ୟବସାୟିକ ଷଡ଼ଯନ୍ତ୍ର ଅଛି। ଏଥିରେ ବଡ଼ ବ୍ୟବସାୟୀ ଅଛନ୍ତି, ମାଇନିଂ ବ୍ୟବସାୟୀ ଅଛନ୍ତି, କୋଇଲା ଲୁହା ପଥର ବଡ଼ ଧରଣର ଘଟଣା ଇଏ। ପ୍ରକୃତ ତଥ୍ୟ କାଢ଼, କିଏ ସେଥିରେ ଇନଭଲ୍ଭ, ଧର, ପନିଶମେଣ୍ଟ ଦିଅ।
କଥା ତ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି। ତାଙ୍କ ନିଜ ଦଳ ଲୋକ ବି କହୁଛନ୍ତି, ସାଧାରଣ ଲୋକେ ବି କହୁଛନ୍ତି, ସମସ୍ତେ ଜାଣି ସାରିଲେଣି କ'ଣ ହେଇଛି। କେବଳ ଇଏ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି। କ୍ରାଇମ ବ୍ରାଞ୍ଚ ଲିପାପୋତି କରିବା ପାଇଁକି ପଠାଯାଇଛି ବୋଲି ମନେ ହେଉଛି। ୟାକୁ କେବଳ ସିବିଆଇ ତଦନ୍ତ ହେଲେ ହିଁ ପୁଙ୍ଖାନୁପୁଙ୍ଖ କଥା ସବୁ ବାହାରି ପାରିବ।
ତାଙ୍କ ପରିବାର ଆଖିରୁ ଲୁହ ଶୁଖି ନଥିଲା ବେଳେ, ତାଙ୍କ ମୃତ୍ୟୁକୁ ନେଇକି ଅନୁସନ୍ଧାନ ଚାଲୁଥିଲା ବେଳେ, ରାଜ୍ୟ ସରକାର କ୍ରାଇମବ୍ରାଞ୍ଚର ଅନୁସନ୍ଧାନ କରୁଥିଲା ବେଳେ, ଜୁଡ଼ିସିଆଲ ଅନୁସନ୍ଧାନ କରିବାକୁ ବ୍ୟବସ୍ଥା ନେଇଥିଲା ବେଳେ ଏଭଳି ରାଜନୀତିକରଣ ଏହି ସମୟରେ କରିବା ଉଚିତ ନୁହେଁ।
କେବଳ ବ୍ୟବସାୟ ନୁହେଁ, ରାଜନୀତିରେ ବି ବେଶ୍ ସଫଳତା ପାଇଥିଲେ ନବ। 2009ରୁ 2019 ତିନି ତିନି ଥର ବିଧାୟକ ହୋଇଥିଲେ। କଂଗ୍ରେସରୁ ଦୁଇଥର ଆଉ ବିଜେଡିରୁ 2019ରେ ବିଧାୟକ ନିର୍ବାଚିତ ହେବା ପରେ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀ ହୋଇଥିଲେ। ମନ୍ତ୍ରୀ ହେବା ପରେ ନବଙ୍କ ଶକ୍ତି ଓ କ୍ଷମତା ଆହୁରି ବଢ଼ିବା ସହ ନିଜ ବ୍ୟବସାୟକୁ ବେଶ୍ ଆଗକୁ ନେଇପାରିଥିଲେ। ପଶ୍ଚିମ ଓଡ଼ିଶାରେ ବଢ଼ୁଥିବା ପ୍ରଭାବ ଯୋଗୁଁ ଅସୂୟା ଭାବ ରଖି ନବଙ୍କୁ ରାସ୍ତାରୁ ହଟାଇବାକୁ ଷଡ଼ଯନ୍ତ୍ର ହୋଇଥାଇପାରେ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଅଭିଯୁକ୍ତ ଗୋପାଳ ଦାସ ଝାରସୁଗୁଡ଼ା ଜିଲ୍ଲାରେ ଅନେକ ଦିନ ଧରି ପୋଲିସ ବିଭାଗରେ କାମ କରିଥିଲେ। ବିଭିନ୍ନ ସମୟରେ ନବଙ୍କ ପାଖେ ପାଖେ ଗୋପାଳଙ୍କ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଯଦି କୌଣସି ଶତ୍ରୁତା ଥିଲା, ତେବେ ଗୋପାଳ ଚାହିଁଥିଲେ ପୂର୍ବରୁ ବି ନବଙ୍କୁ ହତ୍ୟା କରିପାରିଥାନ୍ତେ। ତାହା ନ କରି ଗତ 29 ତାରିଖକୁ ସେ କାହିଁକି ବାଛିଲେ, ନବଙ୍କ ସହ ତାଙ୍କ ତିକ୍ତତାର କାରଣ କ'ଣ, ତାକୁ ନେଇ ସସ୍ପେନ୍ସ ଲାଗି ରହିଛି।
ଆମେ ତ ଫାଷ୍ଟ ନୁ କହୁଛୁଁ ସେ ମନି ମାଇଣ୍ଡେଡ଼ ଥିଲେ। ଆଉ ଏଇଟା ସେ ଗୋଟେ ମୋହରା ଆଜ୍ଞା, ତାର ଖନେ ବନ୍ଧୁକ ରଖିକରି ଚଲା ହେଇଛେ, ସେ କିଛି ନୁହେଁ। ସରକାରକେ ଦାବି କରୁଛୁଁ କି କ୍ରାଇମ୍ ବ୍ରାଞ୍ଚକେ ନାଇଁ ଦେଇକରି ଏ ସବୁ ଜିନିଷ ସିବିଆଇକେ ଦଉନ୍, ଯେ ସଠିକ୍ ଭାବରେ ରିପୋର୍ଟ ମାନେ ଜଣା ପଡ଼ି ପାରବା କିଏ ଅଛେ ଏଥିର ପଛେ।
କିଛି ହେଇଛେ ଯେନ୍ଟାକି ଷଡ଼ଯନ୍ତ୍ର କି ଏକୁରେଟ୍ ସେ ଷଡ଼ଯନ୍ତ୍ରର ବ୍ୟାକଡୋର୍ରେ କିଏ ଅଛି ସେଟା ଜଣା ପଡ଼ବା। ବ୍ୟାକଡୋର୍ର କାମ ତ ଜରୁର ଆଇଥି, ଫ୍ରଣ୍ଟରେ ସେ ନେଇନ।
ଏବେ ସମସ୍ତଙ୍କ ନଜର ହତ୍ୟା ଗୁମର କେବେ ଖୋଲିବ ଆଉ ଜଣାପଡ଼ିବ ପ୍ରଚ୍ଛଦ ପଟରେ ରହି ନବ ଦାସ ହତ୍ୟାକାଣ୍ଡ ପାଇଁ କେଉଁ ପ୍ରଭାବଶାଳୀ ଗୋଟି ଚଳାଇଥିଲେ, ନା ତଦନ୍ତର କୁହେଳିକା ଆଇ ମା କାହାଣୀ ଭିତରେ ହଜିଯିବ ଏହି ଜଘନ୍ୟ ଷଡ଼ଯନ୍ତ୍ର। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।